ଅନୁଗୁଳ ସହରରେ ହୋଇଥିବା ରୋଡ୍ ଶୋରେ ବରିଷ୍ଠ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରେଙ୍ଗାଲି ଏବଂ ତାଳଚେରରେ ଜନସମାବେଶ ପରେ ଅନୁଗୁଳ ସହରରେ ରୋଡ୍ ଶୋରେ ସାମିଲ ହୋଇଥିଲେ। ତେବେ କମଲେଶ ହୋଟେଲ ଛକଠାରୁ ଶାନ୍ତି ହୋଟେଲ ରାଜା ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରାଯାଇଥିଲା। ଅନୁଗୁଳ ବିଜେଡି ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂ ଏବଂ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏଥିରେ ସାମିଲ ହୋଇଥିଲେ। କାର୍ତ୍ତିକ ପାଣ୍ଡିଆନଙ୍କୁ ଅନୁଗୁଳରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରୋଡ୍ ଶୋରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଥିଲେ 5ଟି ଅଧ୍ୟକ୍ଷ।